ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ Social Tribal Education and Empowerment Vision ପକ୍ଷରୁ ମାଥାଲପୁଟ ଏବଂ ଭେଜାପୁଟ ଅଞ୍ଚଳରେ ପ୍ଲାଷ୍ଟିକ ବ୍ୟାନ୍ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଷ୍ଟିଭ୍ର ପ୍ରତିଷ୍ଠାତା ସିମନ ଗରଡ଼ାଙ୍କ ତତ୍ତ୍ୱାବଧାନରେ ଏହି ଅଭିଯାନରେ ଲିଟିଗୁଡ଼ା ସରପଞ୍ଚ ଅତ୍ରୁ ଜାନି, ଡୁମ୍ବୁରିପଦର ସରପଞ୍ଚ ପ୍ରତିନିଧି ଅଭିଶାନ୍ତା, ମାଥାଲପୁଟ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଗୁରୁନା, ସ୍ୱେଚ୍ଛାସେବୀ ଖଗପତି ଗଣ୍ଡା, ସ୍ଥାନୀୟ ଯୁବଗୋଷ୍ଠୀ, ଷ୍ଟିଭ୍ ଏବଂ ୱାଇଏମ୍ସିଏର ସଦସ୍ୟମାନେ ଯୋଗ ଦେଇଥିଲେ। ପ୍ଲାଷ୍ଟିକ ବ୍ୟବହାର କମ୍ କରିବା ସହ ମାର୍କେଟ ଆଦି କାମରେ ପେପର ବ୍ୟାଗ୍ ଏବଂ କପଡ଼ା ବ୍ୟାଗ୍ ବ୍ୟବହାର କରିବାକୁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହା ସହିତ ମାଥାଲପୁଟ ହାଟପଦାରୁ ଭେଜାପୁଟ ସତ୍ସଙ୍ଗ ପର୍ଯ୍ୟନ୍ତ ଏକ ରାଲି କରାଯାଇ ବ୍ୟବସାୟୀମାନଙ୍କୁ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବାକୁ ପରାମର୍ଶ ଦିଆଯାଇଥିଲା।
ମୋ ନାଁ ଅତୃ ଜାନି, ଲିଟିଗୁଡ଼ା ସରପଞ୍ଚ। ଏ ପ୍ଲାଷ୍ଟିକ୍ ପାଇଁ କି ଯେଉଁଟା ଇଏ କରାଯାଉଛି ସାର୍, ସେଇଟା ଦୋକାନବାଲାମାନଙ୍କୁ କୁହାଯାଉଛି ଯେ ସେମାନେ ଭଲରେ ଇଏରେ ପକାନ୍ତୁ, ଡଷ୍ଟବିନ୍ ରଖ।
ମୋ ନାଁ ହେଉଛି ଅଭିଶାନ୍ତା। ମୁଁ ଡୁମ୍ବୁରିପଦର ସରପଞ୍ଚ ଭାବେ, ଯେହେତୁ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ ଅଛି, ଯେହେତୁ ମୋ ମିସେସ୍ ସରପଞ୍ଚ, ତ ଆଜି ଏହି ଯେଉଁ ରାଲିଟା କରିଛନ୍ତି, ଯେଉଁ ଭାଇମାନେ ବି, ଯେଉଁ ଆଜ୍ଞାମାନେ ବି କରିଛନ୍ତି, ଆଗକୁ ଆସିଛନ୍ତି, ତ ଏଇଟା ନିହାତି ହେବା ଦରକାର ଯେ ଏଇଟା ଆମର ବ୍ୟକ୍ତିଗତ ବି ରେସ୍ପନ୍ସିବିଲିଟି ରହିବା ଦରକାର ଯେ ଆମେ ଯେଉଁ ପ୍ଲାଷ୍ଟିକ୍ ଆବର୍ଜନା ଯେଉଁଠି ମାନେ ଏବେ ମନେକର କେଉଁ ଦୋକାନରେ ଛିଡ଼ା ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ତ ଆମେ ସେଇଠି ପିଇ ସେଇଠି ଫୋପାଡ଼ି ଦେଉଛୁ। କିନ୍ତୁ ଯେଉଁ ଦୋକାନ ମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଦୋକାନରେ କୋଲ୍ଡ ଡ୍ରିଙ୍କସ୍ ବା ଅନ୍ୟାନ୍ୟ ଯେଉଁ ପ୍ଲାଷ୍ଟିକ୍ ଜିନିଷ ବିକ୍ରି ହେଉଛି, ସେ ଦୋକାନ ସାମ୍ନାରେ ଗୋଟେ ଡଷ୍ଟବିନ୍ ହେବା ଦରକାର।
ନମସ୍କାର ସମସ୍ତଙ୍କୁ। ମୋ ନାଁ ସିମନ ଗଡ୍ଡା। ଆମେ ବର୍ତ୍ତମାନ ଷ୍ଟିଭ୍ ଏବଂ ୱାଇଏମ୍ସିଏ ସଂଯୁକ୍ତରେ ଆୟୋଜିତ ଗୋଟେ ପ୍ଲାଷ୍ଟିକ୍ କ୍ୟାମ୍ପ ଆମର ବିଶ୍ୱ ଲାଇକ୍ ଅହିଂସା ଦିବସ ଉପଲକ୍ଷେ ଆୟୋଜିତ କରାଯାଇଛି। ଦାମନଯୋଡ଼ି ଏବଂ କୋରାପୁଟ ଜିଲ୍ଲା ଯେମିତି ପ୍ଲାଷ୍ଟିକ୍ ମୁକ୍ତ ହୋଇପାରିବ, ପ୍ଲାଷ୍ଟିକ୍ ଯୋଗୁଁ ଯେଉଁ ଜୀବଜନ୍ତୁ ନଷ୍ଟ ହେଉଛନ୍ତି, ଯେଉଁ ଆମର ଇକୋସିଷ୍ଟମ୍ ନଷ୍ଟ ହେଉଛି, ଆମେ ସମସ୍ତେ ସେଥିପାଇଁ ବ୍ୟକ୍ତିଗତ ଭାବରେ, ସାମୂହିକ ଭାବରେ, ଆନୁଷ୍ଠାନିକ ଭାବରେ ଆମେ ଯେପରିକି ପ୍ଲାଷ୍ଟିକ୍ ବିରୁଦ୍ଧରେ କାମ କରିବା, ପ୍ଲାଷ୍ଟିକ୍ ମୁକ୍ତ କରିବା ଆମର ସହର, ଆମର ଗ୍ରାମ, ଆମର ଜିଲ୍ଲା। ତେବେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ଥିବ, ପୁଣି ସମସ୍ତ ଜୀବଜଗତ ଅଧିକ ସମୟ ବଞ୍ଚି ରହିପାରିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରନ୍ତୁ ଏବଂ ଯଥାଶୀଘ୍ର ପେପର ବ୍ୟାଗ୍ ବ୍ୟବହାର କରିବା ଆରମ୍ଭ କରନ୍ତୁ। ଧନ୍ୟବାଦ।